ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁବାର ଇରାନର ପରବର୍ତ୍ତୀ ସୁପ୍ରିମ ଲିଡରର ଚୟନରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ଖାମେନିଙ୍କର ପୁଅ ପରବର୍ତ୍ତୀ ସୁପ୍ରିମ ଲିଡର ପଦ ପାଇଁ ମୋର ଗ୍ରହଣୀୟ ନୁହେଁ। ଇରାନର ପରବର୍ତ୍ତୀ ଲିଡର ବାଛିବା ପାଇଁ ମୋତେ ସାମିଲ ହେବାକୁ ପଡ଼ିବ। ଏକ୍ସିଓସ୍କୁ ଏକ ଇଣ୍ଟରଭ୍ୟୁରେ ଟ୍ରମ୍ପ କହିଥିଲେ, ମୁଁ ଖାମେନିଙ୍କ ପୁଅକୁ ଅନୁମୋଦନ କରିବି ନାହିଁ। ଆମେ ଏମିତି କିଛି ଚାହୁଁଛୁ ଯିଏ ଇରାନରେ ଶାନ୍ତି ଓ ଏକତା ଆଣିବ। ଟ୍ରମ୍ପ କହିଛନ୍ତି, ମୋତେ ଆପଏଣ୍ଟମେଣ୍ଟରେ ସାମିଲ ହେବାକୁ ପଡ଼ିବ, ଯେମିତି ଭେନେଜୁଏଲାରେ ଡେଲସିଙ୍କ ସହିତ ହୋଇଥିଲା। ଇରାନର ପୂର୍ବତନ ସୁପ୍ରିମ ଲିଡରଙ୍କ ପୁଅ ମୋଜତବା ଖାମେନି ଇରାନ ଉପରେ ଆମେରିକା ଓ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ରକ୍ଷା ପାଇଯାଇଛନ୍ତି। ଏଥିରେ ତାଙ୍କ ପିତା ଆୟାତୁଲ୍ଲା ଅଲି ଖାମେନିଙ୍କର ମୃତ୍ୟୁ ହୋଇଛି। ଇରାନର ଏଲିଟ୍ ରିଭଲ୍ୟୁସନାରୀ ଗାର୍ଡ ସହ ନିବିଡ଼ ସମ୍ପର୍କ ରଖିଥିବା ମୋଜତବା ଇରାନୀ ମୌଲବୀ ସଂଗଠନରେ ସବୁଠୁ ପ୍ରଭାବଶାଳୀ ଲୋକଙ୍କ ମଧ୍ୟରେ ଜଣେ ଏବଂ ତାଙ୍କୁ ତାଙ୍କର ପିତାଙ୍କ ସମ୍ଭାବିତ ଉତ୍ତରାଧିକାରୀ ଭାବରେ ଦେଖାଯାଉଛି। ତେବେ କହି ରଖୁଛୁ କି ଆମେରିକା ଇସ୍ରାଏଲର ହମଲାରେ ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମେନିଙ୍କ ମୃତ୍ୟୁ ପରେ ଇରାନୀ ନେତା ନୂଆ ନେତୃତ୍ୱ ଚୟନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଖାମେନି 37 ବର୍ଷ ଯାଏଁ ଇରାନ ଉପରେ ଶାସନ କରିଥିଲେ। ଇରାନରେ 1979ର ଇସଲାମୀ ବିପ୍ଳବ ପରେ ଏହା ଦ୍ୱିତୀୟ ସୁଯୋଗ, ଯାହାକି ଜଣେ ନୂଆ ସର୍ବୋଚ୍ଚ ନେତାଙ୍କୁ ଚୟନ କରାଯାଉଛି। ସମ୍ଭାବିତ ପ୍ରାର୍ଥୀଙ୍କ ମଧ୍ୟରେ ପାଶ୍ଚାତ୍ୟ ଦେଶଗୁଡ଼ିକ ସହିତ ମୁକାବିଲା ପାଇଁ ପ୍ରତିବଦ୍ଧ କଠୋରପନ୍ଥୀ ନେତାଙ୍କଠାରୁ ଆରମ୍ଭ କରି କୂଟନୈତିକ ସମ୍ପର୍କ ଖୋଜୁଥିବା ସଂସ୍କାରବାଦୀ ନେତା ମଧ୍ୟ ସାମିଲ ଅଛନ୍ତି। ଆୟତୁଲ୍ଲା ଖାମେନିଙ୍କ ପୁଅ ଏବଂ ସିଆ ଧର୍ମଗୁରୁ ମୋଜତବାଙ୍କୁ ବ୍ୟାପକ ଭାବରେ ସମ୍ଭାବିତ ଉତ୍ତରାଧିକାରୀ ମନେ କରାଯାଏ। ତାଙ୍କର ଇରାନର ଅର୍ଦ୍ଧସୈନିକ ରିଭଲ୍ୟୁସନାରୀ ଗାର୍ଡ ସହିତ ଦୃଢ଼ ସମ୍ବନ୍ଧ ରହିଛି, କିନ୍ତୁ ସେ କେବେ କୌଣସି ପଦ ଗ୍ରହଣ କରିନାହାନ୍ତି। ହେଲେ ଇସଲାମୀ ଗଣରାଜ୍ୟ ଦୀର୍ଘ ଦିନରୁ ବଂଶାନୁକ୍ରମିକ ଶାସନକୁ ସମାଲୋଚନା କରିଆସିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।